ଆମର ଶ୍ରିୟାନ ଦେଖନ୍ତୁ, ଗାଧେଇକି ପଳେଇ ଆସିଲା। ଟୱଲ ଗୋଟେ ପିନ୍ଧିଛି, କେତେ ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ତାର କ୍ଲାସ୍ ହେବ 8ଟା ବେଳକୁ, ତ ସେଇଥିପାଇଁ ସିଏ ସକାଳୁ ସକାଳୁ ଗାଧେଇ ପକାଏ। ମୁଁ ବି ଗାଧେଇନି ଏବେ ଯାଏଁ, ଆଉ ତାକୁ ଆଗ ଗାଧେଇ ତାପରେ ମୁଁ ଗାଧେଇବି ମୋର ସବୁ କାମ ସରିଲା ପରେ। ସିଏ ଦେଖନ୍ତୁ ଗାଧେଇକି ପଳେଇ ଆସିଲା। ମୁଁ ତାକୁ ଉଠେଇଲି 7ଟା ବେଳକୁ, ଉଠେଇଲାକୁ ସେ 7ଟା ଅଧେରେ ଉଠିଲା। ତାର କ୍ଲାସ୍ ହେବ 8ଟା ବେଳକୁ। ଆଉ ସିଏ ଉଠୁ ଉଠୁ ଧାଇଁବ ଲେଟ୍ରିନିକି। ଫାଷ୍ଟରେ ଉଠୁ ଉଠୁ ଧାଇଁବ ସିଏ ଲେଟ୍ରିନିକି। ଲେଟ୍ରିନ୍ରୁ ଆସିଲା ପରେ ମୁଁ ବ୍ରସ୍ କରେଇଲି, ତାକୁ ଗାଧେଇଲି। ଗାଧେଇଲା ପରେ ସିଏ କହିଲା, "ଏ ମମି, ମୁଁ ନିଜେ ସାର୍ଟ ପ୍ୟାଣ୍ଟ ପିନ୍ଧିବି।" ସେଥିପାଇଁ ସିଏ ପିନ୍ଧୁଛି। ଫାଷ୍ଟରେ ତଳ ଆଡ଼ୁ ବୋତାମ ଲଗେଇବ, ସିଏ ଉପର ତଳ କରିଦିଏ, ତ ସେଥିପାଇଁ ତଳ ପଟରୁ ଆଗ ବୋତାମ ଆଗ ଲଗାଏ। ଆଉ ଦେଖନ୍ତୁ ସିଏ ଆଗକୁ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ।
Page number 49, exercise. Abhilash?
Yes, ma'am.
आज एक्सरसाइज होगा क्या? अच्छा।
नहीं, 40।
एक्सरसाइज में क्या क्या
48 आप पढ़ाएंगे।
पढ़ ली थे ना?
नहीं, पढ़ाएंगे आज।
48?
हाँ।
आज तो पढ़ा ली थी पोस्चर के बारे में, क्लास में कैसे बैठना है।
ଶ୍ରିୟାନ ପାଇଁ ଡ୍ରାଇ ଫ୍ରୁଟ୍ସ ମୁଁ ରେଡ଼ି କରିଦେଇଛି, ସିଏ ଖାଇବ। ସିଏ ଏବେ 8ଟାରୁ କ୍ଲାସ୍ ଷ୍ଟାର୍ଟ ହେଲେ 10ଟା ବେଳକୁ ସରୁଛି, ସେଥିପାଇଁ କ୍ଲାସ୍ କରି କରି ଏକା ସିଏ କିଛି ଖାଇଦିଏ। ଆଉ ଦେଖନ୍ତୁ, ମାଣ୍ଡିଆ ଜୁସ୍ ବି ଦେଇଦେଇଛି ତାକୁ। ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି ତ ଟିକେ, ଆଉ ମାଣ୍ଡିଆ ଜୁସ୍ଟା ପିଇଲେ ପେଟ ପାଇଁ ଭଲ, ପେଟ ବି ଥଣ୍ଡା ରହୁଛି ସକାଳୁ ଖାଲି ପେଟରେ ଖାଇଲେ। ସିଏ ଖେବିଲେମ୍ ପରି କେମିତି ହେଉଛି, ଆକ୍ସନ୍ କରୁଛି ଦେଖନ୍ତୁ। ଖେବିଲେମ୍ର ଏକା ଚଲେଇଛନ୍ତି ଭାଇ ଭଉଣୀ ଦୁଇଟା ଯାକ। ସେଇ ଆକ୍ସନ୍ ଏକା କରୁଛନ୍ତି ସବୁବେଳେ, ଯାହା ପଚାରିଲେ ସେମିତି ଏକା କରୁଛନ୍ତି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା, ଶ୍ରୁତି ଶ୍ରିୟାନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ 10ଟା ହେଇଗଲାଣି। ଶ୍ରିୟାନର ଅନଲାଇନ୍ କ୍ଲାସ୍ ସରିଲା। ସେ ଶୋଇକି ସେଇଠି କ'ଣ କରୁଛି ଦେଖନ୍ତୁ। କ୍ଲାସ୍ ସରୁ ସରୁ ସେ କାର୍ଟୁନ୍ ଦେଖା ଷ୍ଟାର୍ଟ କରିଦେଇଛି। ରାଜକୁମାର ଭଳିଆ ଶୋଇଛି ସିଏ। ଆଉ ଆଜି ଆମର ବ୍ରେକଫାଷ୍ଟରେ ମାଣ୍ଡିଆ ଜୁସ୍ ଲାଷ୍ଟ ବି ଦେଇଥିଲି, ଆଉ ଡ୍ରାଇ ଫ୍ରୁଟ୍ସ ଏବେ ଖାଉଛି। ଆମର ଗ୍ୟାସ୍ ଚୁଲା ଖରାପ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ରୋଷେଇ କରିଦେଇଛି। ମାନେ ଲଞ୍ଚ ପାଇଁ ହେଲେ ଭାତ, ଡାଲି, ତରକାରୀ ହେଇଯାଇଛି। ଗ୍ୟାସ୍ ଚୁଲା ଧରିକି ପଳେଇଛନ୍ତି, ସେଇଥିପାଇଁ ଆମର କିଚେନ୍ ରୁମ୍ ଗୁଡ଼ା ପୁରା ଖାଲି ଖାଲି ଲାଗୁଛି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ପୁରା ଖାଲି। ଭାତ, ଡାଲି, ତରକାରୀ ହେଇଛି। ସବୁ ବାସନ ବି କ୍ଲିନ୍ କରିଦେଇଛି, ସବୁ କାମ ସରେଇ ଦେଇଛି। ଖରାବେଳେ ଖାଇଲା ବେଳକୁ 12ଟା ହେଇଯିବ, କାହିଁକିନା ଟିଫିନ୍ କରିଦେଲେ ସିନା 1:30 ଯାଏଁ ରହିବାକୁ। ଡ୍ରାଏ ଫ୍ରୁଟ୍ସ ଟିକେ ଖାଇକିରି 12ଟା 1:30 ଯାଏଁ ରହିବ। ସେଥିପାଇଁ ଶ୍ରିୟାନକୁ 12:30, 12:30 ଭିତରେ ଦେଇଦେବି ଖାଇବାକୁ। ମୁଁ ହେଲେ ଖାଇ ପକେଇବି। ଶ୍ରିୟାନ ବେଟା, ତୁ ଆଉ କ'ଣ ଖାଇବୁ କି? ଆମର ଗଛ ଅଣା ହେଇଛି, ଇନଡୋର୍ ପ୍ଲାଣ୍ଟ ଅଣା ହେଇଛି। ସେଇଟା ମୁଁ DIYର କୁଣ୍ଡ ବନେଇଥିଲି, ସେଇ କୁଣ୍ଡରେ ଲଗେଇବା ପାଇଁ। ଦେଖନ୍ତୁ, ସେଇ କୁଣ୍ଡରେ ଲଗେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ବାଲ୍ଟି ଭିତରେ ରଖାହେଇଛି, ମାନେ ସେଥିରେ ଅଳ୍ପ ପାଣି ଅଛି, ଗଛ ନ ଝାଉଁଳିବା ପାଇଁ ବୋଲିକିରି ପାଣି ଭିତରେ ଗଛ ରଖାହେଇଛି। ଗଛ ଗୁଡ଼ାକ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳକୁ ନାହିଁ ତ 4ଟା ବେଳେ ଗଛ ଯାକ ଲଗାଇବା। ଏବେ ଜୋରରେ ଖରା ହେଉଛି, ପୁରା ଝାଉଁଳି ଯିବ ଗଛ ଯାକ। ସେଥିପାଇଁ 4ଟା ବେଳକୁ ଟିକେ ମେଘୁଆ ହେଇଯାଇଛି ସବୁବେଳେ ତ। ଏବେ ତ ପାଖାପାଖି 4-5 ଦିନ ହେଲା ପୁରା ମେଘୁଆ ମେଘୁଆ ହେଉଛି। ସନ୍ଧ୍ୟା ମାନେ 2:30 ହେଇଗଲା ବୋଲେ ମେଘ ପଳେଇ ଆସିଛି। ସେଥିପାଇଁ ସେଇ ଟାଇମ୍ରେ ଲଗେଇଲେ ଗଛ ଯାକ ଟିକେ ଫ୍ରେଶ୍ ରହିବ। ଏବେ ଲଗେଇଦେଲେ ଖରା ପଡ଼ୁଛି ନା, ଝାଉଁଳି ଯିବ। ସେଥିପାଇଁ ସେତେବେଳକୁ ଲଗେଇବା। ସେତେବେଳେ ଲଗେଇଲା ବେଳେ ମୁଁ ଦେଖିବି ଆପଣମାନଙ୍କୁ। ମୁଁ ଏବେ ଚାଲିଲି ଗଛ ଲଗେଇବାକୁ। ଆମର ଗଛ ଲଗା ଅଭିଯାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର ଶ୍ରିୟାନ ପଳେଇ ଆସିଛି ଗୋଟେ ଖଣ୍ଡେ ଲୁହା ଧରିକିରି ମାଟି ଖୋଳିବା ପାଇଁ। ଟିକେ ଖୋଳିଲା ପରେ ପଳେଇଲା। ମୁଁ ଆସିଲି। ଆମର ଶ୍ରିୟାନର ସାଇକେଲର ଟ୍ରେନିଂ ହ୍ୱିଲ୍ଟା ଏଇଟା ଦେଖନ୍ତୁ, ସେଇଟାରେ ମୁଁ ଖୋଳିବି ଲୁହା। ଲୁହା ନାହିଁ ତ ସେଥିପାଇଁ ସେଇଟାରେ ଖୋଳୁଛି। ଆଉ ମାଟି ଯାକ ଟିକେ ଖୋଳିଦେଲା ପରେ ଟିକେ ହାଲକା ହେଇଯିବ, ତାପରେ ଆମେ ଗଛ ଲଗେଇବା।
Snake plant.
Snake plant ଆଉଠୁ ହେଲେ ବଡ଼ ଅଛି ଜାଣିଛ? ହେଲେ ପୁଲି ପାର୍କଟି ଅଛି, ସେଠି ଦେଖିଲୁ କେତେ ବଡ଼ ଯାଉଥିଲା। ଏ କୁଣ୍ଡ ଯାକଠୁ ହେଲେ ବଡ଼ ଥିଲା।
ମୋତେ ଗଛ ଲଗେଇବାକୁ ଭଲ ଲାଗେ, ଯେକୌଣସି ଗଛ ହେଉଛି ହଉ, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଥିବ, ଦେଖିଲେ ବହୁତ ଭଲ ଲାଗୁଥିବ। ଆଉ ଦେଖନ୍ତୁ, ମୁଁ ଏଇଠି ଇନଡୋର୍ ପ୍ଲାଣ୍ଟ ଲଗେଇ ଦେଉଛି। ଇନଡୋର୍ ପ୍ଲାଣ୍ଟଟା ଛାଇରେ ବି ଭଲ ହୁଏ, କାହିଁକିନା ଆମର ଏଇଠି ଭଲ ଖରା ପଡ଼େନି, କାନ୍ଥ ରହିଯାଉଛି। ଇନଡୋର୍ ପ୍ଲାଣ୍ଟ ଖରାରେ ବି ଭଲ ହୁଏ, ଛାଇରେ ଭଲ ହୁଏ। କାନ୍ଥ ଉପରେ କୁଣ୍ଡ ଗୁଡ଼ାକ ରଖିଲେ ହେଇଥାନ୍ତା। କାନ୍ଥଟା ଗୋଟେ ଇଟାରେ ବନ୍ଧା ହେଇଛି। ଯଦି କାନ୍ଥ ଉପରେ ରଖିବ, ଜୋରରେ ପବନ ହେଲେ କୁଣ୍ଡ ଗୁଡ଼ାକ ପଡ଼ିଯିବ। ସେଇଥିପାଇଁ ମୁଁ ରଖୁନି, ସାଇଡ଼ରେ ରଖୁଛି। ଇନଡୋର୍ ପ୍ଲାଣ୍ଟଟା ଆମର ଛାଇରେ ବି ଭଲ ହେବ। ଦେଖନ୍ତୁ, ଏବେ ଆମର ଗଛ ଲଗା ପୁରା ସରିଗଲାଣି। ଆଉ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଗଛ ଲଗେଇବା ପରେ ପରେ ପାଣି ଦେଇଦେଲେ ଗଛ ଜଲ୍ଦି ବଞ୍ଚିଯାଏ, ଆଉ ସେଥିପାଇଁ ମୁଁ ପାଣି ଦେଇଦେଉଛି। ଗଛ ଲଗେଇକି ଆସିବାର କିଛି ସମୟ ପରେ ପୁରା ପ୍ରବଳ ବର୍ଷା ହେଇଗଲା। ଆଉ ଆମର ଗଛକୁ ଭଲ ହେଲା, ଗଛ ବଞ୍ଚିଯିବ, କିଛି ଟେନସନ୍ ନାହିଁ। ଆଉ ଆମର ବୋଉକୁ ବି ଗଛ ଲଗେଇବାକୁ ବେଶୀ ଇଚ୍ଛା। ତାର ବାରିପଟେ ଦେଖିବ, ପୁରା ଗଛ ପୁରା ଜଙ୍ଗଲ କରିକି ରଖିଛି। କେତେ ପ୍ରକାର ଗଛ ସିଏ ଲଗେଇଛି। ମୁଁ କେତେବେଳେ ଗଲେ ଗାଁକୁ ଗଛ ଗୁଡ଼ାକ ମୁଁ ଦେଖେଇବି ଭିଡ଼ିଓ କରିକି, ଆଉ ଦେଖିବେ। ଦେଖନ୍ତୁ, ଏବେ ଆମର ଗଛ ଗୁଡ଼ାକ ଲାଗିଗଲା, କେତେ ସୁନ୍ଦର ଦେଖାଯାଉଛି। ଗଛ ଲଗେଇକି ଆସୁ ଆସୁ ପ୍ରବଳ ବର୍ଷା ହେଲା, ପୁରା ପାଖାପାଖି 40 ମିନିଟ୍ ଯାଏଁ ବର୍ଷା ହେଲା। ମୁଁ ନାଇଟ୍ ହେଲେ ଚେଞ୍ଜ କରିଦେଇଛି। ଆମର ରେସିପି, ରାତିର ରେସିପିଟା ମୁଁ ଦେବି। ଆଉ ପାପା ରୋଷେଇ କରିବେ, ଅଣ୍ଡା ଆଳୁ ଭଜା କରିବେ। ଆଉ ଇଏ ପୁରା ହସୁଛି କ'ଣ ରେ ଶ୍ରିୟାଙ୍କ? ଲୁଣ କମ୍, ତେଲ କମ୍ ଆଉ ରାଗ କମ୍, ଏସବୁ ଏମିତି କରାହେଇଛି। ଖାସ୍ ତା ପାଇଁ ବୋଲିକି ରୋଷେଇ କରିବେ। ଆଉ କ'ଣ ପାଇଁ?
ଭିଡ଼ିଓରେ କଣ ହେଇଗଲା?
ପାଗଳ ଭଁର ଇଏ ଆମର। ଅଣ୍ଡା ଆଳୁ ଭଜା ପାଇଁ ପ୍ରଥମେ ଅଣ୍ଡା ଆଳୁକୁ ସିଝେଇ ଦେଇଛି, ତାର ଚୋପା ବାହାର କରିଦେଇଛି ମୁଁ। ଆଉ ଆଳୁ କାଟି ଦେଇଛି, ଅଣ୍ଡାକୁ ବି ଫାଳ କରିଦେଇଛି। ଆଉ ଆମର ଏପଟେ ପ୍ରିପାରେସନ୍ ଚାଲିଛି ଅଣ୍ଡା ଆଳୁ ଭଜା ପାଇଁ। ଦେଖନ୍ତୁ, ସେଥିରେ ଅଳ୍ପ ତେଲ ପଡ଼ିଲା, ତାପରେ ଜିରା ସୋରିଷ, ସେଇଟା ଫୁଟିଲା ପରେ ପିଆଜ, ପିଆଜ ଅଳ୍ପ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ସେଇଟା କଷି ହେଇଗଲା ପରେ ଆଳୁ ପଡ଼ିଲା। ଆଉ ଆଳୁଟାକୁ ଟିକେ ଭାଜିଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ପଡ଼ିଲା। ଆମର ଅଳ୍ପ ଅଳ୍ପ ପଡ଼ିଛି, ଶ୍ରିୟାନ ଖାଇବନି ତ। ଆପଣମାନେ ଚାହିଁଲେ ଅଧିକ ପକାଇ ପାରିବେ ମସଲା, ଲଙ୍କା, ରାଗ ଏଗୁଡ଼ାକ ଦେଇପାରିବେ ଅଧିକ। ଏବେ ଦେଖନ୍ତୁ, ଚିକେନ୍ ମସଲା ପଡ଼ିଗଲା। ଆଉ ଏଇଟା ଆଗରୁ ଗରମ ମସଲା ପକାଇ ଦେଇଥିଲେ, ମୁଁ କହିନି। ଆଉ ଏଇଟା ଏବେ ଭଲ ଭାବରେ କଷିଦେବେ। କଷି ହେଇଗଲା ପରେ ଅଳ୍ପ ପାଣି ଦେଇଦେଲେ ସେଥିରେ, ସେଇଟା ଫୁଟିଗଲା ପରେ ଆମର ଅଣ୍ଡା ଗୁଡ଼ାକ ଯେଉଁ ରଖା ହେଇଛି କଟା ହେଇକି, ସେଇଟା ଉପରେ ପଡ଼ିଯିବ। ଏଇଟାକୁ ଏବେ ଆସ୍ତେ ଆସ୍ତେ ଗୋଳେଇବେ। ଜୋରରେ ଗୋଳେଇବେ ବୋଲେ କେଶରଟା ବାହାରି ପଡ଼ିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଳେଇକି ତା ଉପରେ ରଖା ହେଇଯିବ। ଅଣ୍ଡା ଉପରେ ଜୁସ୍ ଯାକ ରଖା ହେଇଗଲେ ଅଳ୍ପ ସମୟ ବସିବ, ଗୋଟେ 5-7 ମିନିଟ୍ ବସିବ। ବସିଲା ପରେ ଏବେ ଆମେ ଦେଖନ୍ତୁ, ଅଣ୍ଡା ଆଳୁ ଭଜା ହେଇଗଲାଣି। ଏଇ ଅଣ୍ଡା ଆଳୁ ଭଜାର ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ମୋର ଏହି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ବାଏ ବାଏ।